ଜୟ ଜଗନ୍ନାଥ ପିଲାମାନେ। ନର୍ଥର୍ନ କୋଲ୍ଡ ଫିଲ୍ଡ ଲିମିଟେଡ୍ ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଦବୀର ଭେକେନ୍ସି। ଆପଣମାନେ ଟୋଟାଲ୍ ଦେଖିବା ପାଇଁ ଚାହିଁବି, ଆପଣମାନଙ୍କର ଟୋଟାଲ୍ ହେଉଛି, ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖାଇ ଦିଏ, 150 ପଦବୀର ଭେକେନ୍ସି, ଯାହାକି ଆପଣମାନଙ୍କର ଟୋଟାଲ୍। ଆପଣମାନଙ୍କର ଆପ୍ଲାଏ ଡେଟ୍ ବର୍ତ୍ତମାନ ଦେଖିନେବା। ଅନଲାଇନ୍ ଆରମ୍ଭ କରିବାର ଡେଟ୍ଟି ହେଉଛି 15/1/2024ରୁ ଆରମ୍ଭ କରି 5/2/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ବୟସ ସୀମା, ଯାହାକି 18ରୁ 30 ବର୍ଷ ମଧ୍ୟରେ ହେଉଥିବା ଦରକାର। ତାହା କେବେଠୁ ନା 5/2/2024 ମଧ୍ୟରେ। ଆଉ ଯେଉଁମାନେ ରହିଲେ SC, ST ପିଲା, ଆପଣମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍, ମାନେ ଆପଣମାନେ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। OBC ପିଲା ଆପଣମାନେ 33 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ PH candidate ରହିଲେ, ସେମାନଙ୍କର 10 ବର୍ଷର ରିଲାକ୍ସେସନ୍ ରହିଛି। ଆପଣମାନଙ୍କର ଦରମା ଯାହାକି ରହିଛି, ଆସିଷ୍ଟାଣ୍ଟ ଫୋରମ୍ୟାନ୍ର ମିନିମମ୍ ଆପଣମାନଙ୍କ ଦରମା 47,300 ପ୍ରତି ମାସ ଏବଂ ଆପଣମାନଙ୍କର ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ମଧ୍ୟ ସେମ୍ ଦରମା, ଇଲେକ୍ଟ୍ରିକାଲ ମଧ୍ୟ ସେମ୍ ଦରମା ରହିଛି। ବର୍ତ୍ତମାନ ଟିକେ ଦେଖିନେବା ଭେକେନ୍ସି ଡିଟେଲ୍ସ ବିଷୟରେ। ଆସିଷ୍ଟାଣ୍ଟ ଫୋରମ୍ୟାନ୍ର ଯାହାକି ENTରେ ରହିଛି ନଅଟି ଭେକେନ୍ସି, ଆସିଷ୍ଟାଣ୍ଟ ମେକାନିକାଲ ରହିଛି ଆପଣମାନଙ୍କର 59 ଭେକେନ୍ସି, ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଏକ୍ଜିବିସନ୍ ରହିଛି 48 ଏବଂ ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ରହିଛି ଆପଣମାନଙ୍କର 34 ଭେକେନ୍ସି, ଯାହା ମଧ୍ୟ ଟୋଟାଲଟି ଆପଣମାନଙ୍କର 150 ଭେକେନ୍ସି। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ଆପଣମାନେ ମ୍ୟାଟ୍ରିକ୍ ସହିତ ଯଦି ଆପଣମାନଙ୍କର 3 ବର୍ଷର ଇଲେକ୍ଟ୍ରୋନିକ୍ସରେ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ENT ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମେକାନିକାଲ କରିଛନ୍ତି 3 ବର୍ଷର ଡିପ୍ଲୋମା ମ୍ୟାଟ୍ରିକ୍ ପରେ, ତାହେଲେ ଆପଣମାନେ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ପାଇଁ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ଆପଣମାନଙ୍କର ମ୍ୟାଟ୍ରିକ୍ ସହିତ ଆପଣମାନଙ୍କର 3 ବର୍ଷର ଡିପ୍ଲୋମା କୋର୍ସ ନିହାତି ଆବଶ୍ୟକ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ପିଲାମାନେ ଯାହାକି ରହିଛି, ଜେନେରାଲ OBC ପିଲାମାନଙ୍କ ପାଇଁ ଆପଣମାନଙ୍କ ପାଇଁ ଲାଗିବ 1180 ଟଙ୍କା ଏବଂ SC, ST, PH candidate, ESM କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବିଲକୁଲ ବି ମାଗଣା। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓର। ସିଲେକ୍ସନ୍ ପ୍ରୋସିଡ଼ିଓର ପିଲାମାନେ, ଆପଣମାନଙ୍କର CBT exam ହେବ। CBT exam ପରେ ଆପଣମାନଙ୍କର ଡାଇରେକ୍ଟ କ'ଣ ହେବ ନା ସିଧା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ଆଉ କୌଣସି ନାହିଁ। ଗୋଟିଏ ଏକ୍ଜାମ୍ ଆପଣମାନଙ୍କର, ଗୋଟିଏ ଏକ୍ଜାମ୍ ଦେଲା ପରେ ଆପଣମାନେ ଫାଇନାଲ୍ ସିଲେକ୍ସନ୍। ମାନେ ଆପଣମାନଙ୍କର 100 ମାର୍କର କୋଶ୍ଚେନ୍ ଆସିବ, ଯାହାକି ଆପଣମାନଙ୍କର 90 ମିନିଟ୍ ମଧ୍ୟରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯାହାକି ଆପଣମାନଙ୍କର କ୍ୱାଲିଫାଏ ରହିଛି ପିଲାମାନେ, ଜେନେରାଲ ପିଲାମାନେ ଆପଣମାନେ ଯଦି 50 ରଖନ୍ତି, ଆପଣମାନେ 100ରୁ 50 ରଖିଲେ କ୍ୱାଲିଫାଏଡ଼ ଏବଂ ଆପଣମାନଙ୍କର ଯେଉଁମାନେ SC, ST ପିଲା ରହିଲେ, ଆପଣମାନଙ୍କ ପାଇଁ 40 ରଖିଲେ କ୍ୱାଲିଫାଏଡ଼। 100ରେ ଯେଉଁ କୋଶ୍ଚେନ୍ ଆସିବ ପିଲାମାନେ, ଆପଣମାନଙ୍କର 100ଟାରୁ ଆପଣମାନଙ୍କର 70ଟା ଆସିବ ଆପଣମାନଙ୍କର ବ୍ରାଞ୍ଚରୁ, ମାନେ ଆପଣମାନଙ୍କର ନିଜ ନିଜ ବ୍ରାଞ୍ଚରୁ, ଇଲେକ୍ଟ୍ରିକାଲ ହେଉ, ମେକାନିକାଲ ହେଉ, ଆପଣମାନେ ଯେଉଁ ଯେଉଁ ବ୍ରାଞ୍ଚ ପାଇଁ ଆପ୍ଲାଏ କରିବେ। ଆଉ 30ଟା ଆପଣମାନଙ୍କର ଜେନେରାଲ ନଲେଜ, କମ୍ପ୍ୟୁଟର ଏବଂ ଆପଣମାନଙ୍କର ରିଜନିଂ, ମ୍ୟାଥ୍ ମିଶିକି 30ଟା କୋଶ୍ଚେନ୍ ଆସିବ। ଆଉ ଟେଷ୍ଟ ଅଫ୍ ସିଟି ପିଲାମାନେ, ଆପଣମାନଙ୍କର ଟେଷ୍ଟ ଅଫ୍ ସିଟି ରହିଛି ଯାହାକି ଭୁବନେଶ୍ୱର, ଓଡ଼ିଶା ପିଲାମାନଙ୍କ ପାଇଁ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.nclcil.inରେ କ୍ଲିକ୍ କଲା ପରେ ଆପଣମାନେ ସିଧା କେରିୟରରେ କ୍ଲିକ୍ କରିବେ। ତାପରେ ଆପଣମାନେ ରିକ୍ରୁଟମେଣ୍ଟରେ, ତାପରେ ଆପଣମାନେ employment notification for direct recruitment for the various post staff ବୋଲି ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ମେକାନିକାଲ, ଇଲେକ୍ଟ୍ରିକାଲ ପାଇଁ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇଠି କ୍ଲିକ୍ କଲା ପରେ ଆପ୍ଲାଏ ଅନଲାଇନ୍ ଆସିଗଲା ପରେ ଆପଣମାନେ ପ୍ରୋସିଡ୍ କରିପାରିବେ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଥିବେ, ତାହେଲେ ଡାଇରେକ୍ଟ ଲଗ୍ଇନ୍ କରିବେ, ନହେଲେ ଆପଣମାନେ ନ୍ୟୁ ୟୁଜରରେ କ୍ଲିକ୍ କଲା ପରେ ଡାଇରେକ୍ଟ ପ୍ରୋସିଡ୍ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ।